ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 1 ତାରିଖ, ଗୁରୁବାର। ପବିତ୍ର ନୂଆଖାଇ ଅବସରରେ ଆପଣମାନଙ୍କୁ ଜୁହାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ଆଜି ଓ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ରାଜ୍ୟରେ ଆଜି ଓ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାରେ ଓ ଆସନ୍ତାକାଲି ନୂଆପଡ଼ା, ବରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର ଓ ସୋନପୁର ଆଦି ଜିଲ୍ଲାର କେତେକାଂଶରେ ଅପରାହ୍ନ ଆଡ଼କୁ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟମାନଙ୍କୁ ରିହାତି ଦରରେ ଡାଲି ଯୋଗାଇ ଦେବେ କେନ୍ଦ୍ର ସରକାର। ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ ରିହାତି ଦରରେ ଚଣା ଅର୍ଥାତ୍ ଡାଲି ଯୋଗାଇ ଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୂଲ୍ୟ ସମର୍ଥନ ଯୋଜନା ଅର୍ଥାତ୍ ପିଏସ୍ଏସ୍ ଏବଂ ମୂଲ୍ୟ ସ୍ଥିରତା ପାଣ୍ଠି ଅର୍ଥାତ୍ ପିଏସ୍ଏଫ୍ ଅଧୀନରେ କିଣାଯାଇଥିବା ଡାଲି ଷ୍ଟକରୁ କେନ୍ଦ୍ର ସରକାର ଏହି ଚଣା ଡାଲି ରାଜ୍ୟମାନଙ୍କୁ ଯୋଗାଇ ଦେବେ। ଏ ଡାଲିକୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ସରକାରମାନେ ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ଉପଯୋଗ କରିବେ। ଅନ୍ୟପଟେ ବିରି, ହରଡ଼ ଓ ମସୁର ଡାଲି ପାଇଁ ପିଏସ୍ଏସ୍ ଅଧୀନରେ ଗୁଣବତ୍ତା କ୍ରୟ ସୀମାକୁ ମଧ୍ୟ ବର୍ତ୍ତମାନର 25%ରୁ 40%କୁ ବଢ଼ାଇବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଅନୁମୋଦିତ ଯୋଜନାରେ ଉକ୍ତ ରାଜ୍ୟର ନିର୍ଗମ ମୂଲ୍ୟ ଉପରେ କିଲୋ ପ୍ରତି 8 ଟଙ୍କା ରିହାତିରେ 15 ଲକ୍ଷ ମେଟ୍ରିକ୍ ଟନ୍ ଚଣା ଯୋଗାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମେ ଅନୁରୋଧ ଆସିଥିବା ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ପ୍ରଥମେ ଏହି ଯୋଜନାରେ ସୁବିଧା ମିଳିବ। ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ସରକାରମାନେ ସେମାନଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ, ଯେପରିକି ମଧ୍ୟାହ୍ନ ଭୋଜନ ଯୋଜନା, ସାଧାରଣ ବଣ୍ଟନ ବ୍ୟବସ୍ଥା, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ ଅର୍ଥାତ୍ ଆଇସିଡିପି ଆଦିରେ ଏହିସବୁ ଡାଲିକୁ ନିଜ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶରେ ଉପଯୋଗ କରିବେ। ପରବର୍ତ୍ତୀ ଅପଡେଟ୍, ସାରା ଦେଶର ଛାତ୍ରମାନଙ୍କ ପାଇଁ କେଜରିୱାଲ ଆରମ୍ଭ କଲେ ଭର୍ଚୁଆଲ ସ୍କୁଲ। କାଲି ପବିତ୍ର ଗଣେଶ ପୂଜା ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଭର୍ଚୁଆଲ ସ୍କୁଲ ଆରମ୍ଭ କରି କହିଛନ୍ତି ଯେ ଦେଶର ବିଭିନ୍ନ ସ୍ଥାନରୁ ଛାତ୍ରମାନେ ଏହି ଭର୍ଚୁଆଲ ସ୍କୁଲରେ ନାମ ଲେଖା ପାଇଁ ଯୋଗ୍ୟ ହେବେ। ଦିଲ୍ଲୀ ମଡେଲ ଭର୍ଚୁଆଲ ସ୍କୁଲ ପାଇଁ ଆବେଦନ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଯାଇଛି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ପଢ଼ିପାରିବେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ସୂଚନା ଦେଇ କହିଛନ୍ତି ଯେ ସମଗ୍ର ଭାରତରେ ଛାତ୍ରମାନଙ୍କ ପାଇଁ ବିଦ୍ୟାଳୟ ପ୍ଲାଟଫର୍ମରେ ଆଡମିସନ ଖୋଲା ରହିବ ଏବଂ ସେମାନଙ୍କୁ ଏନ୍ଇଇଟି, କ୍ୟୁଇଟି ଅର୍ଥାତ୍ ସିୟୁଇଟି ଏବଂ ଜେଇଇ ପରି ପ୍ରବେଶିକା ପରୀକ୍ଷା ପାଇଁ ବିଶେଷଜ୍ଞମାନେ ମଧ୍ୟ ପ୍ରସ୍ତୁତ କରିବେ ଏବଂ ଦକ୍ଷତା ଆଧାରିତ ତାଲିମ ମଧ୍ୟ ପ୍ରସ୍ତୁତ କରିବେ। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ଦେଶର ପ୍ରଥମ ଭର୍ଚୁଆଲ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ରୂପେ ପ୍ରମାଣିତ ହେବ। ଏପରି ଅନେକ ପିଲା ଅଛନ୍ତି ଯେଉଁମାନେ ବିଦ୍ୟାଳୟକୁ ଯାଇପାରିବେ ନାହିଁ, କାରଣ ବିଦ୍ୟାଳୟ ବହୁତ ଦୂରରେ କିମ୍ବା ଅନ୍ୟାନ୍ୟ ପ୍ରତିବନ୍ଧକ ରହିଛି। ଅନେକ ପିତାମାତା ସେମାନଙ୍କ ଝିଅମାନଙ୍କୁ ଶିକ୍ଷିତ କରନ୍ତି ନାହିଁ, କାରଣ ସେମାନେ ସେମାନଙ୍କୁ ବାହାରକୁ ପଠାଇବାକୁ ଚାହାନ୍ତି ନାହିଁ। ଏପରି ସ୍ଥିତିରେ ସେମାନେ ଶିକ୍ଷିତ ହେବା ନିଶ୍ଚିତ କରିବାକୁ ଆମେ ଏହି ଭର୍ଚୁଆଲ ବିଦ୍ୟାଳୟ ଆରମ୍ଭ କରୁଛୁ। ପରବର୍ତ୍ତୀ ଅପଡେଟ୍, ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ, ଉଠିଲା ଅଳିଆ, ତୁଟିଲା ବିବାଦ। ଭୁଆଶୁଣି ଡମ୍ପିଂ ୟାର୍ଡରୁ ଉଠିଲା ଅଳିଆ। 20 ଦିନ ପରେ ଗାଡ଼କଣସ୍ଥିତ ଟିଟିଏସ୍ରୁ ଉଠିଲା ଅଳିଆ। ଟ୍ରକ୍ ଯୋଗେ ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯାଉଛି ଅଳିଆ। ଦୈନିକ 200 ଟ୍ରକ୍ରେ ଉଠିବ ଅଳିଆ। ପର୍ଯ୍ୟାୟକ୍ରମେ ଟ୍ରକ୍ ସଂଖ୍ୟା ହ୍ରାସ କରାଯିବ ଏବଂ 9 ମାସ ମଧ୍ୟରେ ଅଧିକ କ୍ଷମତା ବିଶିଷ୍ଟ ଏମ୍ସିସି ପ୍ରତିଷ୍ଠା କରାଯିବ। ଭୁବନେଶ୍ୱରରୁ ଦୈନିକ ନିର୍ଗତ ହେଉଥିବା ଅଳିଆକୁ ଭୁବନେଶ୍ୱର ଭିତରେ ଏମ୍ସିସି ଓ ଏମ୍ଆର୍ଏଫ୍ ଜରିଆରେ ପୃଥକୀକରଣ ଓ ପ୍ରକ୍ରିୟାକରଣ କରି ପରିଚାଳନା କରାଯିବ। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହଯୋଗକୁ ଧନ୍ୟବାଦ ଜଣାଇଛନ୍ତି ଉଭୟ ମେୟର ଓ କମିଶନର। ଡମ୍ପିଂ ୟାର୍ଡର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ନିର୍ଦ୍ଧାରିତ ସମୟ ମଧ୍ୟରେ କ'ଣ ପଦକ୍ଷେପ ନେଉଛି, ତାର ନିୟମିତ ବ୍ୟବଧାନରେ ସମୀକ୍ଷା କରିବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ସେହିଭଳି ବିଏମ୍ସି କମିଶନର ଓ ଦାରୁଠେଙ୍ଗ ସରପଞ୍ଚଙ୍କ ମଧ୍ୟରେ ନିୟମିତ ବ୍ୟବଧାନରେ ବସିବ ସମନ୍ୱୟ ବୈଠକ। ପରବର୍ତ୍ତୀ ଅପଡେଟ୍, ପ୍ରେମିକ ଘର ଦ୍ୱାରେ ଗଣେଶ ପୂଜା ପାଳିଲେ ଧାରଣା ଦେଉଥିବା ପ୍ରେମିକା। ପ୍ରେମିକ ଘର ଦ୍ୱାରେ ଗଣେଶ ପୂଜା ପାଳିଲେ ଧାରଣା ଦେଉଥିବା ପ୍ରେମିକା। ରୀତିନୀତି ଅନୁଯାୟୀ ବ୍ରାହ୍ମଣ ଆସି ଗଣେଶ ପୂଜା କରିଥିଲେ। କାଲି ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଗଣେଶ ପୂଜା କରିଛନ୍ତି ପ୍ରେମିକା ଦୀପିକା। ସୂଚନା ମୁତାବକ, ମାସ ହେଲାଣି ପ୍ରେମିକ ଦିନେଶଙ୍କ ଘର ଆଗରେ ସେ ଧାରଣା ଦେଉଛନ୍ତି। ପୁଅକୁ ବାପାର ପରିଚୟ ସହ ନିଜକୁ ପତ୍ନୀର ମାନ୍ୟତା ଦେବାକୁ ପ୍ରେମିକା ଦିନେଶଙ୍କ ଘର ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଦୀପିକା। ହେଲେ ଏପର୍ଯ୍ୟନ୍ତ ଦିନେଶ କିମ୍ବା ତାଙ୍କ ପରିବାର ଲୋକେ ଦୀପିକାଙ୍କୁ ଆଦରି ନେବାକୁ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ନିଜ ଜିଦ୍ରେ ଧାରଣା ଜାରି ରଖିଥିବା ଦୀପିକା ପ୍ରେମିକ ଘର ଆଗରେ ଗଣେଶ ପୂଜା ପାଳନ କରିଛନ୍ତି। ଏ ଅବସରରେ ସେ ସେଥିପାଇଁ କାଲି ଆବଶ୍ୟକ ସବୁ ବ୍ୟବସ୍ଥା କରିଥିଲେ। ଟେବୁଲ ଉପରେ ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତି ରଖିବା ସହ ଜଣେ ବ୍ରାହ୍ମଣଙ୍କୁ ଡକାଇ ଲଡୁ, ଫଳ, ମିଷ୍ଟାନ୍ନ ଭୋଗ କରିଛନ୍ତି। ଗଣେଶଙ୍କ ପୂଜା ଶେଷ ହେବା ପରେ ଭୋଗକୁ ଦେଶୀ ବେହେରା ସାହି ଦେଇ ଯାଉଥିବା ଲୋକେ, ସାମ୍ବାଦିକ ଓ ପୁଲିସ କର୍ମଚାରୀଙ୍କୁ ବାଣ୍ଟିଥିଲେ। ଭଗବାନ ଶ୍ରୀ ଗଣେଶ ଭଗବାନ ଦିନେଶଙ୍କ ପରିବାର ବର୍ଗଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେ ମନାସିଥିବା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଦେବପ୍ରିୟ ମହାପାତ୍ରଙ୍କ ପରଲୋକ।
ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଦେବପ୍ରିୟ ମହାପାତ୍ରଙ୍କ କଟକଠାରେ ପରଲୋକ ହୋଇଥିବାର ଖବର ମିଳିଛି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। 1937 ମସିହା ଅଗଷ୍ଟ 3 ତାରିଖରେ ଜଷ୍ଟିସ୍ ଦେବପ୍ରିୟ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। 1960 ମସିହାରୁ ସେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓକିଲାତି କରିବା ପରେ 1993ରୁ 1996 ଯାଏଁ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ଜଷ୍ଟିସ୍ ଦେବପ୍ରିୟ ମହାପାତ୍ର 1996ରେ ଆହ୍ଲାବାଦ ନ୍ୟାୟାଳୟର ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟଭାର ତୁଲାଇଥିଲେ। 1998ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତି ହୋଇଥିଲେ। ଜଷ୍ଟିସ୍ ଦେବପ୍ରିୟ ମହାପାତ୍ର ଓଡ଼ିଶା ରାଜ୍ୟ ମାନବାଧିକାର କମିଶନର ପ୍ରଥମ ଅଧ୍ୟକ୍ଷ ଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍, ମିଶନ 2024, ସେପ୍ଟେମ୍ବରରେ ଓଡ଼ିଶା ଆସିବେ ବିଜେପି ସଭାପତି ଜେପି ନଡ୍ଡା। ସେପ୍ଟେମ୍ବର ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ ବିଜେପି ସଭାପତି ଜଗତ ପ୍ରକାଶ ଅର୍ଥାତ୍ ଜେପି ନଡ୍ଡା। ମିଶନ 2024 ପାଇଁ ବିଜେପି ଓଡ଼ିଶା ଉପରେ ମଧ୍ୟ ଫୋକସ୍ କରୁଥିବାରୁ ଏ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। 2024 ସାଧାରଣ ନିର୍ବାଚନ ପାଇଁ ବିଜେପି କର୍ମୀଙ୍କ ପାଇଁ ଆୟୋଜନ କରାଯାଇଥିବା ଏକ କର୍ମଶାଳାରେ ନଡ୍ଡା ଯୋଗ ଦେବେ। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ମହାସଚିବ ବିଏଲ୍ ସନ୍ତୋଷ ଓ ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଓଡ଼ିଶା ଆସିବେ ବୋଲି ବିଜେପି ରାଜ୍ୟ ମହାସଚିବ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପୂର୍ବରୁ ଏହି କର୍ମଶାଳା ଜୁଲାଇ ମାସରେ ହେବାକୁ ଥିଲାବେଳେ ତାକୁ ସେପ୍ଟେମ୍ବର ଶେଷ ସପ୍ତାହକୁ ଘୁଞ୍ଚାଇ ଦିଆଯାଇଥିଲା ବୋଲି କହିଛନ୍ତି ହରିଚନ୍ଦନ। ସୂଚନାଯୋଗ୍ୟ ଯେ ନିକଟ ଅତୀତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ ଓ ରାଜ୍ୟରେ ଦଳର ଦୁର୍ବଳ ସଂଗଠନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ଅପଡେଟ୍, ଅସୁସ୍ଥ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀଙ୍କୁ ଆଇସିୟୁରେ ନଚାଇଥିଲେ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ଥିବାବେଳେ ନଚାଇବା ଭିଡିଓ ଭାଇରାଲ, ଯାହାକୁ ନେଇ ଦେଖାଦେଇଛି ବିବାଦ ଓ ପ୍ରତିବାଦ। ଏସ୍ସିବିରେ ଚିକିତ୍ସାଧୀନ ଥିଲାବେଳେ ଆଇସିୟୁ ଭିତରେ ନଚାଇବା ଅଭିଯୋଗ। ଜଣେ ମହିଳା ସମାଜସେବୀ ଆଇସିୟୁରେ ତାଙ୍କୁ ମୋବାଇଲରେ ଗୀତ ଲଗାଇ ନଚାଇଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଘଟଣାକୁ ନିନ୍ଦା କଲେ କୋରାପୁଟ ପରଜା ସମାଜ ଅଧ୍ୟକ୍ଷ ହରିଶ ମୁଦୁଲି। ସରକାର ପଦକ୍ଷେପ ନ ନେଲେ ପରଜା ସମାଜ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ସୂଚନା ମୁତାବକ, କମଳା ପୂଜାରୀ ଏସ୍ସିବି ମେଡିକାଲ କଲେଜରେ ଦୀର୍ଘ 5 ଦିନ ସ୍ୱତନ୍ତ୍ର ଚିକିତ୍ସାରେ ଥିଲେ। ଗତ ସୋମବାର ଦିନ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ତେବେ ସେ ଏସ୍ସିବି ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି ଥିବାବେଳେ ତଥାକଥିତ ଜଣେ ସମାଜସେବୀ ନିଜସ୍ୱ ଜୋର କରି ନଚାଉଥିବାର ଭିଡିଓ ଭାଇରାଲ ହୋଇଛି, ଯାହାକୁ ଅବିଭକ୍ତ କୋରାପୁଟ ଜିଲ୍ଲା ପରଜା ସମାଜ ଅଧ୍ୟକ୍ଷ ହରିଶ ମୁଦୁଲି ନିନ୍ଦା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଇଟାଲୀରେ ସୋନିଆ ଗାନ୍ଧୀଙ୍କ ମା ପାଓଲା ମୈନଙ୍କ ଦେହାନ୍ତ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ମା ପାଓଲା ମୈନଙ୍କ ଦେହାନ୍ତ ହୋଇଛି। ଅଗଷ୍ଟ 27 ତାରିଖ ଶନିବାର ଦିନ ସେ ଇଟାଲୀରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଶନିବାର ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ଦିନ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ସାମ୍ନାକୁ ଆସିଛି। ଏହି କାରଣରୁ ବର୍ତ୍ତମାନ ସୋନିଆ ଗାନ୍ଧୀ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ବିଦେଶରେ ଅଛନ୍ତି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏହି ଖବର ବିଷୟରେ ଜଣାଇ ଟ୍ୱିଟ୍ କରିଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି ଯେ ସୋନିଆ ଗାନ୍ଧୀଙ୍କ ମା ପାଓଲା ମୈନଙ୍କ ଅଗଷ୍ଟ 27, 2022ରେ ଇଟାଲୀରେ ଥିବା ତାଙ୍କ ଘରେ ଦେହାନ୍ତ ହୋଇଛି। ଗତକାଲି ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ କଂଗ୍ରେସ ଦଳର ନୂତନ ସଭାପତି ନିର୍ବାଚନ ପାଇଁ ତାରିଖ ସ୍ଥିର କରିବାକୁ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅର୍ଥାତ୍ ସିଡବ୍ଲ୍ୟୁସି ବୈଠକ ଡକାଯିବାରୁ ଏଥିରେ ଉପସ୍ଥିତ ରହିପାରିନଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଏହି କାରଣରୁ ବୈଠକକୁ ଭର୍ଚୁଆଲ ମୋଡରେ କରାଯାଇଥିଲା। ଏହାକୁ ନେଇ ବିରୋଧୀ କଂଗ୍ରେସ ଏବଂ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଥିବା ବେଳେ ଦଳର ଜରୁରୀ ବୈଠକ ସମୟରେ ବିଦେଶ ଯିବା କ'ଣ ଜରୁରୀ ଥିଲା ବୋଲି ପ୍ରଶ୍ନ କରିଥିଲେ। ଏବେ ଏହି ଖବର ସାମ୍ନାକୁ ଆସିବା ପରେ ବିରୋଧୀମାନଙ୍କୁ ସେମାନଙ୍କ ପ୍ରଶ୍ନର ଜବାବ ମିଳିଛି। ମାଙ୍କ ଅସୁସ୍ଥତା କାରଣରୁ ତିନି ଜଣ ଇଟାଲୀ ଯାଇଥିବା ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍, ହିମାଚଳ ଅକ୍ତିଆର ପାଇଁ ହାତ ଖୋଲିଦେଲା କଂଗ୍ରେସ, ଦେଲା 10ଟି ବଡ଼ ପ୍ରତିଶ୍ରୁତି। ହିମାଚଳ ପ୍ରଦେଶର ଏବେ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜନୈତିକ ଦଳମାନେ ରାଲି କରିବା ସହ ନିର୍ବାଚନ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି। ନିକଟରେ ଆମ୍ ଆଦମୀ ପାର୍ଟି ହିମାଚଳବାସୀଙ୍କୁ ପାଞ୍ଚଟି ବଡ଼ ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ କଂଗ୍ରେସ ଭୋଟ ହାତେଇବା ପାଇଁ 10ଟି ପ୍ରତିଶ୍ରୁତି ପୂରଣ କରିବାକୁ ଘୋଷଣା କରିଛି। କଂଗ୍ରେସର ହିମାଚଳ ପ୍ରଦେଶରେ ଦେଇଥିବା 10ଟି ପ୍ରତିଶ୍ରୁତିରେ ନିଯୁକ୍ତିଠାରୁ ଆରମ୍ଭ କରି ମାଗଣା ବିଦ୍ୟୁତ୍ ଦିଆଯିବା ପ୍ରସଙ୍ଗ ରହିଛି। ଷ୍ଟାର୍ଟଅପ୍ ପାଇଁ ପାଣ୍ଠି ଦେବା ସହ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲିବାକୁ ଦଳ ଘୋଷଣା କରିଛି। କଂଗ୍ରେସ ଦେଇଥିବା 10ଟି ପ୍ରତିଶ୍ରୁତି ମଧ୍ୟରେ ରହିଛି, ପୁରୁଣା ପେନ୍ସନ ଯୋଜନା ପୁନଃ ସ୍ଥାପିତ ହେବ, ମହିଳାମାନେ ପ୍ରତି ମାସରେ 1500 ଟଙ୍କା ପାଇବେ, ମୁଦ୍ରାସ୍ଫୀତି ହ୍ରାସ କରିବାକୁ 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଦିଆଯିବ, ଯୁବପିଢ଼ିକୁ 5 ଲକ୍ଷ ଚାକିରି ଦିଆଯିବ, ଉଦ୍ୟାନ କୃଷକମାନଙ୍କୁ ଫଳର ମୂଲ୍ୟ ସ୍ଥିର କରିବାର ସୁବିଧା ରହିଛି, ଯୁବକମାନଙ୍କୁ ଷ୍ଟାର୍ଟଅପ୍ ପାଇଁ 680 କୋଟି ଟଙ୍କାର ପାଣ୍ଠି, ମୋବାଇଲ କ୍ଲିନିକ୍ ମାଧ୍ୟମରେ ପ୍ରତ୍ୟେକ ଗ୍ରାମରେ ମାଗଣା ଚିକିତ୍ସା ଦିଆଯିବ, ପ୍ରତ୍ୟେକ ବିଧାନସଭାରେ ଚାରୋଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲାଯିବ, ପ୍ରତିଦିନ ଗାଈ ମଇଁଷି ପାଳକଙ୍କଠାରୁ 10 ଲିଟର କ୍ଷୀର କ୍ରୟ କରାଯିବ, କିଲୋଗ୍ରାମ ପ୍ରତି 2 ଟଙ୍କା ମୂଲ୍ୟରେ ଗୋବର କ୍ରୟ କରାଯିବ। ପରବର୍ତ୍ତୀ ଅପଡେଟ୍, ଆତଙ୍କବାଦୀ ଲିଙ୍କ ଅଭିଯୋଗ, ଭଙ୍ଗାଗଲା ମଦ୍ରାସା, ମହଙ୍ଗା ପଡ଼ିଲା ଆତଙ୍କବାଦୀ ଲିଙ୍କ। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଆସାମର ବେଙ୍ଗାଇ ଗାଁରେ ଥିବା ଏକ ମଦ୍ରାସାକୁ ଭଙ୍ଗାଯାଇଛି। ଆତଙ୍କବାଦୀ ସଂଗଠନ ଅଲକାୟଦା ସହ ସମ୍ପର୍କ ଥିବା ଅଭିଯୋଗରେ ପୂର୍ବରୁ ପାଞ୍ଚ ଜଣଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତମାନେ ବାଂଲାଦେଶ ବିଚ୍ଛିନ୍ନତାବାଦୀ ସଂଗଠନ ଅଲକାୟଦା ସହ ସମ୍ପର୍କ ରହିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆସିବା ପରେ ମଦ୍ରାସା କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଉକ୍ତ ମଦ୍ରାସାକୁ ଗତକାଲି ରାତିରେ ଭଙ୍ଗା ଆରମ୍ଭ ହୋଇଛି। ଏଥିରେ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରିଛନ୍ତି। ଏସ୍ପି ସ୍ୱପ୍ନନୀଲ ଡେକା କହିଛନ୍ତି ଯେ ଉକ୍ତ ମଦ୍ରାସାର ନିର୍ମାଣ ଶୈଳୀରେ ତ୍ରୁଟି ଥିବା ପୁଲିସ ପ୍ରଶାସନ ପକ୍ଷରୁ ଏକ ନୋଟିସ୍ ଜାରି ହୋଇଥିଲା।
ଏ ମାଦ୍ରାସାଟି ଏପିଡବ୍ଲ୍ୟୁ ନିୟମ ଅନୁଯାୟୀ ତିଆରି ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିପଦ ସାଜିଥିଲା। ଗତକାଲି ଗୋପାଳପାରା ଜିଲ୍ଲା ପୁଲିସ ପ୍ରଶାସନ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ମାଦ୍ରାସାର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଉକ୍ତ ମାଦ୍ରାସାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।